ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ, କେତେ ସହଜ ଭାବରେ ବନେଇ ନେଇଛି ଆମର ପୋଟଳ ପନିର ଖୁର୍ମା। ପିଲାମାନେ ବହୁତ ପସନ୍ଦ କରନ୍ତି ଏଇ ଖୁର୍ମାକୁ। ପିଲାମାନେ ପୋଟଳ ପନିର ଖୁର୍ମା ଯଦି ଆପଣମାନେ ବନେଇଛନ୍ତି, ପିଲାମାନେ ପୁରା ଖୁସି ହେଇକି ଖାଇ ନିଅନ୍ତି। ଆପଣମାନେ ପରଟା ସହିତ ହେଉ କି ରୁଟି ସହିତ, ଭାତ ସହିତ ହେଉ କି ଆପଣମାନେ ଯାହା ସହିତ ବି ଦେବେ, ପିଲାମାନେ ବହୁତ ଖୁସିରେ ଖାଇବେ। ଟିଫିନ୍ ବକ୍ସରେ ଆପଣମାନେ ଯଦି ଦେଇଦେବେ ରୁଟି ସହିତ କି ଭାତ ସହିତ, ପିଲାମାନଙ୍କୁ ଆଉ କିଛି ବି ଦେବାକୁ ଦରକାର ପଡ଼ିବନି। ବହୁତ ଖୁସିରେ ଖାଇନେବେ, ଟିଫିନ୍ ବକ୍ସ ଖାଲି କରିନେବେ। କେତେ ସହଜ ଭାବରେ ମୁଁ ଆଜି ପନିର ଖୁର୍ମାଟିକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆପଣମାନଙ୍କ ପସନ୍ଦର ଗୋଟିଏ ରେସିପି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ସେଇ ରେସିପିଟି ହେଉଛି ଆମର ପନିର ପୋଟଳ ଖୁର୍ମା। ପନିର ପୋଟଳ ଖୁର୍ମା ସମସ୍ତଙ୍କୁ ବହୁତ ଭଲ ଲାଗେ। ଚାଲନ୍ତୁ, ପନିର ପୋଟଳ ଖୁର୍ମା ପୁରା ସହଜ ଭାବରେ ଆଜି ଆମେ ବନେଇବା। ଦେଖନ୍ତୁ, ପନିରକୁ ମୁଁ ଛୋଟ ଛୋଟ ପିସେସ୍ କରି କାଟି ନେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ କାଟି ନେଇଛି। ପନିରକୁ ଆମେ ଜମାରୁ ଫ୍ରାଏ କରିବାନି, ତେଲରେ ଛାଣିବାନି, ଏମିତି କଞ୍ଚା ହିଁ ବ୍ୟବହାର କରିବା। ପୋଟଳକୁ ଆମେ ଭଲ ଭାବରେ ଧୋଇ ନେବା। ଆମର ଦେଶୀ ପୋଟଳ, ମୁଁ ଦେଶୀ ପୋଟଳ ନେଇଛି। ଭଲ ଭାବରେ ଧୋଇକି ସଫା କରି ନେବା। ଏମିତି ମନ୍ଥିକି ଭଲ ଭାବରେ ଧୋଇଦେବା, ଯାହା ବି ତା'ର ମଇଳା ଲାଗିଛି ବାହାରିଯିବ। ତାକୁ ଆମେ ଏମିତି କଟିଂ କରିବା, ଏମିତି କଟ୍ କରିବା। ଦେଖନ୍ତୁ, ଆକୁ ଆମେ ସାଇଡ଼ରେ ରଖିଦେବା। ଏଥିରେ ଆମେ କାଟି କାଟି ଆମର ସବୁ କଟିକି ପୋଟଳକୁ ସେଥିରେ ରଖିବା। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି। ସେଥିରେ ଆମର ତେଲକୁ ଆଡ଼୍ କରିବା। କଟିକି ପୋଟଳ ଆମର ଆଳୁକୁ ଭଲ ଭାବରେ ଫ୍ରାଏ କରିକି ବାହାର କରିବା। ମୁଁ ଆଳୁ କେବଳ ଗୋଟେ ନେଇଛି। ପିଲାମାନେ ଆଳୁ ଖାଇବାକୁ ବହୁତ ଭଲ ପାଆନ୍ତି, ତ ସେମାନଙ୍କ ପାଇଁ ମୁଁ ଗୋଟିଏ ଆଳୁ ଏଥିରେ ଫ୍ରାଏ କରିକି ଆଡ଼୍ କରିବି। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ସେଥିରେ ଆଳୁକୁ ପକାଇଦେବା। ଦେଖନ୍ତୁ, ଆମର ଆଳୁ ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ପୋଟଳକୁ ବି ଏମିତି ଛାଣିଦେବା।
ଦେଖନ୍ତୁ, ପୋଟଳ ବି ଆମର ସିଝିଗଲାଣି। ପୋଟଳକୁ ବି ବାହାର କରିଦେବା। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି ଆମର ପୋଟଳ। ଦେଖନ୍ତୁ, ବହୁତ ବଢ଼ିଆ ସେ ପୁରା ଆମର ସିଝି ଯାଇଛି। ବେଶୀ ପର୍ଯ୍ୟନ୍ତ ତାକୁ ଆମେ ବ୍ରାଉନ୍ କରିବାନି। ଦେଖନ୍ତୁ, ଆମର ଯାହା ଛାଣିକି ରଖିଥିବାର ତେଲକୁ ମୁଁ ଟିକିଏ ରଖିନେଇଛି, ବଳକା ତେଲକୁ ବାହାର କରି ନେଇଛି। ଚାଲନ୍ତୁ, ଆମର ଏଥିରେ ଫୁଟଣକୁ ଆଡ଼୍ କରିଦେବା। ଜିରା, ଡାଲଚିନି, ଆମର ଅନାସୀ ଫୁଲ, ତେଜପତ୍ରକୁ ଭଲ ଭାବରେ ଫୁଟଣରେ ଦେବା। ପିଆଜକୁ ଦେଇଦେବା। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା, ଆମର ଅଦା ରସୁଣକୁ ଭଲ ଭାବରେ ଚିକଣ କରି ବାଟି ନେଇଛି, ତାକୁ ଆମେ ଏଥିରେ ଦେଇଦେବା। ଭଲ ଭାବରେ ଆ ସହିତ ଆମେ ମିଶାଇଦେବା। ଧନିଆ ପାଉଡ଼ରକୁ ଆଡ଼୍ କରିଦେବା, ଜିରା ପାଉଡ଼ରକୁ ଆଡ଼୍ କରିଦେବା, ଭଲ ଭାବରେ ମିଶାଇଦେବା। ମିଶି ସାରିଲା ପରେ ଆମର ଦହିକୁ ଆଡ଼୍ କରିବା। ମୁଁ ଫ୍ରେଶ୍ ଦହି ନେଇଛି, ଆପଣମାନେ ଚାହିଁଲେ ଦେଶୀ ଦହି ବି ନେଇପାରିବେ। ମୁଁ ପ୍ୟାକେଟ୍ ଦହି ନେଇଛି। ଆପଣମାନେ ଯଦି ଦେଶୀ ଦହି ନେବେ, ପ୍ୟାକେଟ୍ ଦହି ଜମାରୁ ଖଟା ନାହିଁ, ସେଥିପାଇଁ ମୁଁ ନେଇଛି। ଆପଣମାନେ ଯଦି ଚାହିଁବେ ଖଟା ଦହି ନେବେ, କମ୍ ମାତ୍ରାରେ ନେବେ। ଆମର ପ୍ୟାକେଟ୍ ଦହି ବେଶୀ ଖଟା ନାହିଁ, ସେଥିପାଇଁ ମୁଁ ଅଧିକା ଦହି ନେଇଛି। ସେଥିରେ ଆମେ ଭାଜିକି ରଖିଥିବା ପୋଟଳ ଆଳୁକୁ ଆଡ଼୍ କରିଦେବା। ଭଲ ଭାବରେ ଦହିରେ ଆମେ ମିଶାଇଦେବା। ଆମର ଲୁଣକୁ ଆଡ଼୍ କରିଦେବା। ଦେଖନ୍ତୁ, ଭଲ ଭାବରେ ମିଶାଇଦେବା। ଆମର ଆଳୁ କଟିକି ବହୁତ ଭଲ ଭାବରେ ସିଝି ଯାଇଛି। ତାପରେ ସେଥିରେ ଆମର ମଗଜ ପୁସ୍ତ କାଜୁ ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ମଗଜ କାଜୁ ପୁସ୍ତର ପେଷ୍ଟ ମୁଁ ବହୁତ ବଢ଼ିଆ ସେ ବନେଇ ନେଇଛି, ତାକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ଗୋଟେ କଟୋରୀ ପାଣିକୁ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଆମେ ଫୁଟିବାକୁ ଦେବା। ପ୍ଲେଟ୍ କଭର୍ କରିଦେବା। ଧନିଆ ପତ୍ରକୁ ଆମେ ଏଥିରେ ଆଡ଼୍ କରିଦେବା। ସେଥିରେ ଏବେ ଆମେ ଆଡ଼୍ କରିଦେବା ଆମର ପନିର। ପନିରକୁ ଭଲ ଭାବରେ ଆ ସହିତ ମିଶାଇଦେବା। ମିଶାଇ ସାରିଲା ପରେ ଆଉ ଗୋଟେ 2 ମିନିଟ୍ ତାକୁ ଫୁଟେଇ ଦେବା।
ଦେଖନ୍ତୁ, ଫୁଟିଗଲାଣି। ସେଥିରେ ଆମର ଚିକେନ୍ ମସଲାକୁ ଆଡ଼୍ କରିଦେବା। କସ୍ତୁରୀ ମେଥିକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ପୁଣି 1ରୁ 2 ମିନିଟ୍ ଯାଏ ତାକୁ ଫୁଟିବାକୁ ଦେବା। ଘୋଡ଼େଇ ଦେବା। ଦେଖନ୍ତୁ, ଆମର ପୋଟଳ ପନିର ଖୁର୍ମା ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମର ଗ୍ୟାସକୁ ଅଫ୍ କରିଦେବା। ଆମର ଅନ୍ୟ ଜାଗାକୁ ତାକୁ ସିଫ୍ଟ କରିଦେବା। ପନିର ଖୁର୍ମା ପିଲାମାନେ ବି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ପିଲାମାନେ ଯଦି ଭୋଜି ଖାଇ କେଉଁଠିକି ଯାଇଛନ୍ତି, ତାହେଲେ ଯଦି ପନିର ଖୁର୍ମା ବନିଛି, ତାହାର ମନ ପୁରା ଖୁସି ହେଇଯାଏ ପିଲାମାନଙ୍କର। ଆଶା କରୁଛି ଆପଣମାନଙ୍କୁ ବି ଏଇ ପନିର ଖୁର୍ମାଟି ବହୁତ ଭଲ ଲାଗିଥିବ। କେତେ ସହଜ ଭାବରେ ମୁଁ ଆଜି ବନେଇଛି ପନିର ଖୁର୍ମା, ଆପଣମାନେ ବି ବହୁତ ସହଜରେ ବନେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ବନିଛି, ବହୁତ ଗ୍ରେଭି ବି ବନିଛି। ଆପଣମାନେ ରୁଟି ସହିତ କି ପରଟା ସହିତ କି ଆପଣମାନେ ଭାତ ସହିତ, ଯାହା ସହିତ ବି ଖାଇବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଖାଇବା ପାଇଁ ବି ବହୁତ ଟେଷ୍ଟି। ଦେଖନ୍ତୁ, ଆପଣମାନେ ବନାନ୍ତୁ, ଏମିତି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ପିଲାମାନଙ୍କର ମନ ପୁରା ଖୁସି କରିନିଅନ୍ତୁ। ଆପଣମାନଙ୍କୁ ଯଦି ଏଇ ପନିର ଖୁର୍ମାଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.